ପାଇଁ ମୋର ଓଡ଼ିଆ ଚ୍ୟାନେଲ୍ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ। Welcome to NF Odia. ଆରମ୍ଭ କରିବା ଆଜିର ଜୁଲାଇ 12ର ଖବର ଫଟାଫଟ। ସମଲିଙ୍ଗୀ ସମ୍ପର୍କ ହେତୁ 2019ରେ ତାଙ୍କ ପରିବାରରୁ ଦୂରେଇ ଯାଇଥିବା ଓଡ଼ିଶାର ଏସ୍ ପ୍ରିଣ୍ଟର ଦୂତି ଚାନ୍ଦ ବର୍ତ୍ତମାନ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ ମଧ୍ୟ ଏହିପରି ଜଣେ ଝିଅ ସହ ସମ୍ପର୍କରେ ଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାର କୋଭିଡ଼-19 ସକାରାତ୍ମକ ମାମଲାଗୁଡ଼ିକର ବୃଦ୍ଧି ଧାରାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା କଲେକ୍ଟର ଶନିବାର ଦିନ ଜିଲ୍ଲା କଲେକ୍ଟର ଏବଂ ଏହା ଅଧୀନରେ ଥିବା ଅନ୍ୟ କାର୍ଯ୍ୟାଳୟକୁ ପରିଦର୍ଶନ ନ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ଜଣେ ସାମ୍ବାଦିକ ଶନିବାର ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଜଣାଯାଇଛି। ମୃତକଙ୍କ ନାମ ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ସେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିବାସୀ ବୋଲି ଜଣାପଡ଼ିଛି। କିମ୍ସ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। କୋଭିଡ଼-19 ନିୟମାବଳୀ ଏବଂ ପ୍ରତିବନ୍ଧକକୁ ଅମାନ୍ୟ କରିଥିବାରୁ ଓଡ଼ିଶା ସରକାର ଆଜି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ଜେ ଡେଙ୍ଗାପଦର ଗ୍ରାମର ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କୁ ନିଲମ୍ବିତ କରିଛନ୍ତି। କୋଭିଡ଼-19 ମାମଲାଗୁଡ଼ିକର ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଅତିରିକ୍ତ 1441 ଶଯ୍ୟା ବିଶିଷ୍ଟ ଚାରିଟି କୋଭିଡ଼ ଯତ୍ନ ସୁବିଧା ସ୍ଥାପନ କରିଛନ୍ତି ବା ଚାରିଟି ହସ୍ପିଟାଲ ସ୍ଥାପନ କରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ଆଜି ସୂଚନା ଦେଇଛନ୍ତି। ସେଗୁଡ଼ିକ ହେଲା 500 ଶଯ୍ୟା ବିଶିଷ୍ଟ Hi-tech Medical College Corona Care Centre, 300 ଶଯ୍ୟା ବିଶିଷ୍ଟ ଜାମଝରୀ କରୋନା କେୟାର ସେଣ୍ଟର ଏବଂ ସମ୍ ହସ୍ପିଟାଲର ମେଡ଼ିକାଲ କଲେଜ ଅଧୀନରେ 500 ଶଯ୍ୟା ବିଶିଷ୍ଟ ଜଟଣୀ କରୋନା କେୟାର ସେଣ୍ଟର ଏବଂ 15ଟି ଆଇସିୟୁ ବେଡ୍ ସହିତ 131 ଶଯ୍ୟା ବିଶିଷ୍ଟ ନୀଳାଚଳ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ। ଗତ 24 ଘଣ୍ଟା ମଧ୍ୟରେ 388 ରୋଗୀ ଓଡ଼ିଶାରେ କୋଭିଡ଼-19ରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି ବୋଲି ଶନିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଓଡ଼ିଶାର ବାଲେଶ୍ୱରରେ ଜଣେ ଯୁବକ ତାଙ୍କ ଆତ୍ମହତ୍ୟାକୁ ଫେସବୁକରେ ଲାଇଭ୍ ଷ୍ଟ୍ରିମ୍ କରିଛନ୍ତି। ତାଙ୍କ ନାମ ପୀତାମ୍ବର ଲେଙ୍କା। 2 ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଥିଲେ ଓ ସେବେଠାରୁ ସେ ଡିପ୍ରେସନରେ ଥିଲେ ବୋଲି ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 595 ନୂଆ କୋଭିଡ଼-19 ମାମଲା। ଏହା ସହିତ ରାଜ୍ୟର କୋଭିଡ଼-19 ଟାଲି 13,121କୁ ବୃଦ୍ଧି ପାଇଛି। କୋଭିଡ଼-19 ଓଡ଼ିଶାରେ 595 ନୂଆ ମାମଲା ମଧ୍ୟରୁ ଗଞ୍ଜାମରୁ କେବଳ 230। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଜଣେ ଡାକ୍ତରଙ୍କୁ କରୋନା ପଜିଟିଭ୍ ହୋଇଛି। ତେଣୁ 20 ଜଣ ଡାକ୍ତର ଓ ନର୍ସଙ୍କୁ କ୍ୱାରେଣ୍ଟାଇନ୍ ଯିବାକୁ କୁହାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ହସ୍ପିଟାଲର ଓପିଡି ବନ୍ଦ। ଲକ୍ଷ୍ନୌ ବିକାଶ ପ୍ରାଧିକରଣ ବା ଲକ୍ଷ୍ନୌ ଡେଭଲପମେଣ୍ଟ ଅଥରିଟି ସୋମବାର କୃଷ୍ଣନଗର ଅଞ୍ଚଳର ଇନ୍ଦ୍ରଲୋକ କଲୋନୀରେ ନିହତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଘରକୁ ସିଲ୍ କରିବ ବୋଲି ଜଣାପଡ଼ିଛି। ଏକ ଅପରେସନରେ ଜାତୀୟ ତଦନ୍ତ ଏଜେନ୍ସି ବା ଏନ୍ଆଇଏ ସ୍ୱପ୍ନାସୁରେଶ ଏବଂ ତାଙ୍କ ସହଯୋଗୀ ସନ୍ଦୀପ ନାୟାରଙ୍କୁ କେରଳ ସୁନା ଚୋରା କାରବାର ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ବେଙ୍ଗାଲୁରୁରୁ ଗିରଫ କରିଛି। ଶନିବାର ଦିନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଜେପିକୁ ତାଙ୍କ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରି କହିଛନ୍ତି ଯେ ଛେଳି ବଜାରରେ ଯେପରି ଛେଳି କିଣାଯାଉଛି, ସେପରି ବିଜେପି ବିଧାୟକ କିଣୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମୁମ୍ବାଇର ଧରାବୀରେ କୋଭିଡ଼-19 ବିସ୍ତାରକୁ କିପରି ରୋକାଯାଇପାରିଛି ତାହା ପ୍ରଶଂସା କରିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ଏସିଆର ସବୁଠୁ ବଡ଼ ବସ୍ତି ଧରାବୀ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଏକ ଆଦର୍ଶ ପାଲଟିଛି। ଦିନକୁ ଦିନ କୋଭିଡ଼-19 ମାମଲା ବୃଦ୍ଧି ପାଇବା ଯୋଗୁଁ କର୍ଣ୍ଣାଟକ ସରକାର ଜୁଲାଇ 14ରୁ 23 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁର ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ 10 ଦିନିଆ ଲକଡାଉନ୍ ନିଷ୍ପତ୍ତି ନେଇଛନ୍ତି। ଭାରତରେ ଅନୁପ୍ରବେଶ କରିବାକୁ ପ୍ରାୟ 300 ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ରେ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ଜଣେ ସେନାର ଅଧିକାରୀ। ଶନିବାର ଅରୁଣାଚଳ ପ୍ରଦେଶର ତିରାପ ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ହୋଇଥିବା ଏନକାଉଣ୍ଟରରେ ନାଗାଲାଣ୍ଡର ଜାତୀୟ ସମାଜବାଦୀ ପରିଷଦ ବା ଇସାକ ମୁଇଭାର 6 ବିଦ୍ରୋହୀ ମୃତ୍ୟୁବରଣ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବତନ ହ୍ୱାଇଟ୍ ହାଉସ୍ର ମୁଖ୍ୟ ରଣନୀତିଜ୍ଞ ଷ୍ଟିଭ୍ ବ୍ୟାନନ୍ ଉହାନକୁ ଏକ ଜୈବିକ ଚେର୍ନୋବିଲ୍ ବୋଲି କହିଛନ୍ତି ବା ବାୟୋଲୋଜିକାଲ ୱିପନ୍ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଚୀନର ବିଶେଷଜ୍ଞମାନେ ଏହାକୁ ଜାଣିଶୁଣି ପାଶ୍ଚାତ୍ୟ ଦେଶକୁ ପଠାଇଛନ୍ତି। ଗୌତମ ଗମ୍ଭୀର ଅରବିନ୍ଦ କେଜରିୱାଲଙ୍କୁ ତୁଗଲକ ବୋଲି କହିଛନ୍ତି। ଦିଲ୍ଲୀରେ କୋଭିଡ଼-19 ସ୍ଥିତିରେ ଉନ୍ନତି ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ କ୍ରେଡିଟ୍ ନେଉଛି, ତାହାକୁ ମଧ୍ୟ ସେ କଡ଼ା ନିନ୍ଦା କରିଛନ୍ତି। ଭାରତରେ ଦୈନିକ କରୋନା ଭାଇରସ ରୋଗର ଚିନ୍ତାଜନକ ଧାରା ରବିବାର ଦିନ ମଧ୍ୟ, ମାନେ ଆଜି ମଧ୍ୟ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତ ପ୍ରାୟ 28,637ଟି ନୂଆ ମାମଲା ରେକର୍ଡ କରିଛି। 28,637 ହେଉଛି ଏ ପର୍ଯ୍ୟନ୍ତ ଦେଶର ଏକ ଦିନରେ ସର୍ବୋଚ୍ଚ ଅଧିକା ରେକର୍ଡ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଚଳିତ ବର୍ଷ ଶେଷରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଆୟୋଜନ କରିବାକୁ ସବୁ ପ୍ରକାରର ଚେଷ୍ଟା ଜାରି ରଖିଛି। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ କୋଭିଡ଼-19 ପାଇଁ ପରୀକ୍ଷା କରିବା ପରେ ଏବେ ତାଙ୍କର ସାମାନ୍ୟ ସିମ୍ପଟମ୍ ସହିତ ସ୍ଥିର ଅଛନ୍ତି ଏବଂ ବର୍ତ୍ତମାନ ମୁମ୍ବାଇର ନାନାବତୀ ସୁପର ସ୍ପେଶାଲିଟି ହସ୍ପିଟାଲର ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି ବୋଲି ଜଣାପଡ଼ିଛି।
ଗତ 4 ଦିନରେ ଆମେରିକାରେ ପ୍ରତିଦିନ 60,000ରୁ ଅଧିକ କରୋନା ଭାଇରସ୍ କେସ୍ ରିପୋର୍ଟ ହେଉଛି। ଯୁକ୍ତରାଷ୍ଟ୍ର ଆମେରିକାରେ ବର୍ତ୍ତମାନ କରୋନା ଭାଇରସ୍ ରୋଗୀଙ୍କ ସଂଖ୍ୟା 32,42,073ରେ ପହଞ୍ଚିଛି। ଦେଶରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1,34,729କୁ ବୃଦ୍ଧି ପାଇଛି। ଖବର ଫଟାଫଟରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି। ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି, ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NEF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NEF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NEF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।